ପରିତ୍ୟକ୍ତ କୂଅରେ ପଡ଼ି ଯୁବକ ମୃତ, ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ହଳଦୀବସନ୍ତ ଗ୍ରାମରେ ପରିତ୍ୟକ୍ତ ଏକ କୂଅରେ ପଡ଼ି ଜଣେ ଯୁବକ ମୃତ୍ୟୁବରଣ କରିବା ଘଟଣା ସୋମବାର ଚର୍ଚ୍ଚାକୁ ଆସିଥିବା ବେଳେ ମୃତକଙ୍କ ପତ୍ନୀ ହତ୍ୟା ଅଭିଯୋଗ ଆଣିବା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଟାଙ୍ଗୀ ଥାନା କହ୍ନେଇପୁର ପଞ୍ଚାୟତ ଆଞ୍ଜୁଆ ଗ୍ରାମର ବାସିନ୍ଦା ରବୀନ୍ଦ୍ର ସାମଲ ରବିବାର ଅପରାହ୍ନରେ ଗ୍ରାମ ନିକଟସ୍ଥ ବିଶ୍ୱନାହାକାଣୀ ହାଟକୁ ଆସିଥିଲେ। ସନ୍ଧ୍ୟାରେ ପରିବା ବ୍ୟାଗ୍ ଘରେ ରଖି ପୁନଶ୍ଚ ହାଟ ଅଭିମୁଖେ ଆସି ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ସୋମବାର ସକାଳୁ ରବୀନ୍ଦ୍ରଙ୍କ ମୃତଦେହ ଗରୁଡ଼ଗାଁ ପଞ୍ଚାୟତ ହଳଦୀବସନ୍ତ ଗ୍ରାମର ଏକ ପରିତ୍ୟକ୍ତ କୂଅରେ ପଡ଼ିଥିବା ଖବର ପତ୍ନୀ ରୀତା ସାମଲ ଓ ଗ୍ରାମବାସୀ ଜାଣିଲା ପରେ ଘଟଣାସ୍ଥଳରେ ଭିଡ଼ ଜମିଥିଲା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦମକଳ ବାହିନୀ ସହାୟତାରେ କୂଅରୁ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପୂର୍ବ ଶତ୍ରୁତାରୁ ମୋ ସ୍ୱାମୀକୁ କେହି ହତ୍ୟା ପରେ କୂଅରେ ପକାଇଥିବା ମୃତକଙ୍କ ପତ୍ନୀ ରୀତା ଅଭିଯୋଗ କଲା ପରେ ଟାଙ୍ଗୀ ପୋଲିସ କେସ୍ ନମ୍ବର 99/22 ଅନୁଯାୟୀ ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲ ପଠାଯାଇଛି।
ସ୍ୱାମୀ ତାହେଲେ ମୋ କାମ ଯାଇଥିଲେ ମିସ୍ତ୍ରୀ ସାଙ୍ଗରେ। କାମରୁ ଆସିକି ପଇସା ନେଇକି ଆସିଲେ ହାଟକୁ। ହାଟରୁ ଆସିଲେ, ପରିବା ନେଇ ଦେଇକି ଆସିଲେ। ମୁଁ ତାଙ୍କୁ ମନା କରିଛି ଯାଅନି। ସେ କହିଲେ ମୁଁ ଏଇଠୁ ଆସୁ ବୋଲି ଆସିଛି। ଆଉ ପୁଅ ଆସି ଦୁଇଥର ଖୋଜିଗଲେ, ପାଇଲାନି।
ତ ଆମେ ସକାଳୁ ଶୁଣିଲୁ ଯେ ଏମିତି କୂଅରେ ପଡ଼ିକିନି ମାନେ ଡେଡ୍ ହେଇଛନ୍ତି। ଆଉ ସେଇଟା ତ ନିଶ୍ଚିତ ଆମର ସନ୍ଦେହ ହେଉଛି କି ଏଇଟା ମର୍ଡ଼ର।
କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।